ଏଇ ଛୋଟିଆଟା ଦିଅ।
ଟିକେ ବୁଲେଇ ଦିଅ, ଆକୁ ବୁଲେଇ ଦିଅ, ସାମ୍ନାରେ ଠିଆ।
ଏଇଠି ବାବା ଆଗକୁ।
ଖୁସି ଲାଗୁଛି। ଲକଡାଉନରେ ଦୋକାନ ସବୁ କିଛି ଖୋଲା ହେଉନଥିଲା। ରଜରେ ଡ୍ରେସ୍ ହେବନି ବୋଲି ଭାବୁଥିଲୁ, କିନ୍ତୁ ଡ୍ରେସ୍ ଦେଲେ ଖୁସି ଲାଗୁଛି। ଯେ ଲକଡାଉନ୍ ତ ଅଛି, ଆଉ କେମିତି ପାଳିବୁ? ଯେମିତି ଏ ବର୍ଷ ହେଇପାରିବନି ବୋଧେ।
ଆମର ତ 12 ବର୍ଷ 13 ପର୍ବ, ତା ଭିତରୁ ରଜ ହେଉଛି ଏକ ନିଆରା। ତ ଏବେ ଯେଉଁ କୋଭିଡ଼ ଟାଇମ୍ ଚାଲିଛି, ତ ଯେଉଁ ପରିବାର ଯିଏ ରୋଜଗାର ଲୋକ, ତ ରୋଜଗାର ବନ୍ଦ ଅଛି, ତ ସେଥିପାଇଁ ସେମାନେ ଚାହିଁଲେ ବି ତାଙ୍କ ପିଲାଙ୍କୁ ଖୁସି କରିପାରୁନାହାନ୍ତି, ପିଲାମାନଙ୍କ ଖୁସି ଡ୍ରେସ୍ ବି କିଣିକି ଆଣିକି ଦେଇପାରୁନାହାନ୍ତି। ତ ସେଥିପାଇଁ ଆମେ ଚାହିଁଲୁ କି 3 ଦିନ ରଜରେ ସବୁ ଗରିବ ପିଲାମାନଙ୍କୁ ନୂଆ ଡ୍ରେସ୍, ପୋଡ଼ପିଠା ଇତ୍ୟାଦି ଦେଇ ତାଙ୍କୁ ଖୁସି କରିବା ପାଇଁ। ଆଜି 60-70 ଉପରେ ପିଲା ପାଇଛନ୍ତି, 300 ଉପରେ ଦେବାର ପ୍ଲାନିଂ ଅଛି। ନା, ଆମର ଅଲଗା ଦିନେ କୋଭିଡ଼ ଟାଇମ୍ରେ ତ ଦିନ ଶନିବାର ରବିବାର ରନ୍ଧା ଖାଦ୍ୟ ଦିଆହେଉଥିଲା, ଇଭିନିଂରେ ବି ରନ୍ଧା ଖାଦ୍ୟ ଦିଆଯାଉଥିଲା। ଏ ଯେଉଁ ନିରୀହ ଲୋକ, ମାନସିକ ବିକୃତ ଯେଉଁ ରାସ୍ତା କଡ଼ରେ ବସିଛନ୍ତି ସେମାନଙ୍କୁ।